ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ତାଙ୍କ ବଡ଼ ଦେଉଳରୁ ପ୍ରସାରିତ ଖଡ଼ିରତ୍ନ ପଞ୍ଜିକା ନିର୍ଭୁଲ ଏବଂ 100% ସଠିକ୍ ହୋଇଥାଏ, ଯାହା ଆମର ଜୀବନଶୈଳୀକୁ ସୁନ୍ଦର ଏବଂ ସରଳ କରିଥାଏ। ସେହି ପଞ୍ଜିକା ଅନୁସାରେ ବାତ୍ୟାର ଆଗମନ ଏବଂ ତାର ପ୍ରଭାବ ବିଷୟରେ ପୂର୍ବରୁ ଉଲ୍ଲେଖ କରାଯାଇଅଛି। ଯଦି ଆପଣ ଜଗନ୍ନାଥଙ୍କୁ ଆନ୍ତରିକ ଭାବେ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କ ଉପରେ ରହିଥିବ। ଶନି ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପୂର୍ବରୁ 7.5 ବର୍ଷ ହେଲା ଶନି କୁମ୍ଭ ରାଶିରେ ରହିଥିଲେ। ବର୍ତ୍ତମାନ ଶନି ରାଶିଚକ୍ରର ଶେଷ ରାଶି ବା ତାଙ୍କ ରାଶିର ନୀଚ ରାଶିକୁ ଗୋଚର କରୁଛନ୍ତି। ଶନିଙ୍କର ସ୍ୱଗୃହ ହେଲା ମକର ଏବଂ କୁମ୍ଭ ରାଶି ଏବଂ ସେ ଏହି ଦୁଇଟି ରାଶିର ରାଶ୍ୟାଧିପତି ମଧ୍ୟ ଅଟନ୍ତି। ଯେହେତୁ ସେ ତାଙ୍କ ନିଜସ୍ୱ ଗୃହରେ ଥିଲେ, ସେଥିପାଇଁ ସେ ଭଲ ସ୍ଥିତିରେ ମଧ୍ୟ ଥିଲେ ଏବଂ ସେଠାରେ ରହି ଶୁଭାଶୁଭ ଫଳ ପ୍ରଦାନ କରୁଥିଲେ। ବର୍ତ୍ତମାନ ଶନି ନିଜସ୍ୱ ଗୃହ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ସେହି ରାଶିରେ ପ୍ରଭାବ ପକାଇବା ଆରମ୍ଭ କରିବେ। ଏହି ରାଶିରେ ଶନି ପ୍ରାୟତଃ 2.5 ବର୍ଷ ରହିବେ, କାରଣ ଶନିଙ୍କୁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗୋଚର କରିବା ପାଇଁ ପ୍ରାୟତଃ 2.5 ବର୍ଷ ସମୟ ଲାଗିଥାଏ। ଯଦି ସେହି ସମୟ ମଧ୍ୟରେ ଶନି ବକ୍ରି ସ୍ଥିତିକୁ ଆସିଥାନ୍ତି, ତାହେଲେ ସମୟ ସୀମା ବଢ଼ିଯାଏ ଏବଂ ତାଙ୍କର ପ୍ରଭାବ ମଧ୍ୟ ବଢ଼ିଯାଏ। ଶନିଙ୍କର ମୀନ ରାଶିକୁ ଗୋଚର ମାନେ ମୀନ ରାଶିରେ ତାଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଶାସ୍ତ୍ର ଏବଂ ପଞ୍ଜିକା ଅନୁସାରେ ଶନିଙ୍କର ମୀନ ରାଶିରେ ପ୍ରବେଶ ଅଶୁଭ ଫଳ ପ୍ରଦାନ କରିଥାଏ। ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯାଏ, ରେଳ ଦୁର୍ଘଟଣା ଏବଂ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଅକ୍ଟୋବର ମାସରେ ବାତ୍ୟା ହେବା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଏବଂ ପଞ୍ଜିକା ଆଗରୁ ଏହା ସୂଚନା ଦେଇଥିଲା। ଏହି ବର୍ଷରେ କେତୋଟି ବାତ୍ୟା ହେବ ଏବଂ କେଉଁ ସମୟ ମଧ୍ୟରେ ହେବ, ଏହା ମଧ୍ୟ ପଞ୍ଜିକାରେ ଲେଖା ହୋଇଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଓଡ଼ିଆ ପଞ୍ଜି ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟାକୁ ନେଇ କରାଯାଇଥିବା ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେବାକୁ ଯାଉଛି ଏବଂ ଏହି ପଞ୍ଜିକାରେ 2024 ଏବଂ 25 ମସିହାରେ ଘଟିବାକୁ ଥିବା ସମସ୍ତ ଘଟଣା ଏବଂ ଦୁର୍ଘଟଣା ବିଷୟରେ ବିସ୍ତୃତ ଭାବରେ ଲେଖା ହୋଇଛି। ପଞ୍ଜିକାରେ କୁହାଯାଇଥିଲା ଯେ ତୁଳା ରାଶିର ମାସରେ ନିଶ୍ଚିତ ଭାବରେ ବାତ୍ୟା ହେବ, କାରଣ ଏହି ମାସରେ ସୂର୍ଯ୍ୟ କନ୍ୟା ରାଶି ଛାଡ଼ି ତୁଳା ରାଶିରେ ପ୍ରବେଶ କରିବେ। ଅକ୍ଟୋବର ମାସ 17 ତାରିଖରେ ସୂର୍ଯ୍ୟ ତାଙ୍କ ନୀଚ ରାଶି ତୁଳାରେ ପ୍ରବେଶ କରିଛନ୍ତି। ଏଠାରେ ପ୍ରାୟତଃ ଗୋଟିଏ ମାସ ବିରାଜମାନ କରିବେ। ଏହି ଗୋଟିଏ ମାସ ସୂର୍ଯ୍ୟ ନୀଚ ରାଶିରେ ଏବଂ ଶନି ମଧ୍ୟ ତାଙ୍କର ନୀଚ ରାଶିରେ ବିରାଜମାନ କରିବେ। ତେଣୁକରି ପ୍ରାକୃତିକ ବିପର୍ଯ୍ୟୟ ହେବା ସୁନିଶ୍ଚିତ ହୋଇଥିଲା। ଏହି ଅକ୍ଟୋବର ମାସର ଗର୍ଭଣା ସଂକ୍ରାନ୍ତିକୁ ଜଳ ବିଶୁଦ୍ଧ ସଂକ୍ରାନ୍ତି ବା ଦାଢ଼ ସଞ୍ଚାର ହେତୁ ଜଳ ବୃଷ୍ଟିକୁ ନେଇ ଭବିଷ୍ୟତବାଣୀ କରାଯାଇଥିଲା। ବାୟୁମଣ୍ଡଳର ଅବସ୍ଥାନ, ଗ୍ରହମାନଙ୍କର ଚଣ୍ଡ ଦହନା ନାଡ଼ିରେ ଅବସ୍ଥାନକୁ ଦେଖି କରାଯାଇଥିଲା ବାତ୍ୟାର ଭବିଷ୍ୟତବାଣୀ। ଦେଖନ୍ତୁ, ଅକ୍ଟୋବର ମାସ 17 ତାରିଖରୁ 23 ତାରିଖ ମଧ୍ୟରେ, ଅକ୍ଟୋବର ମାସ 26 ତାରିଖରୁ 30 ତାରିଖ ମଧ୍ୟରେ, ନଭେମ୍ବର 5 ତାରିଖରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ, ପ୍ରବଳ ଲଘୁଚାପ ହେବ, ନଦୀ ବଢ଼ି ଏବଂ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ସୂଚାଇଥିଲେ। ଏହି ସବୁ ପ୍ରାକୃତିକ ବିପର୍ଯ୍ୟୟରେ ବହୁଗୁଡ଼ିଏ ଧନଜୀବନ ନଷ୍ଟକୁ ନେଇ ମଧ୍ୟ ପଞ୍ଜିକାରେ ଉଲ୍ଲେଖ କରାଯାଇଥିଲା।
ଏହି ତୁଳା ମାସରେ ହେବାକୁ ଥିବା ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ବହୁତ ବିସ୍ତାର ଭାବରେ ଖଡ଼ିରତ୍ନ ପଞ୍ଜିକାରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାରେ ହେବାକୁ ଥିବା ପ୍ରଭାବ ଏବଂ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ, ତାହା ମଧ୍ୟ ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର ଏବଂ ନିଆଳି ପ୍ରଭୃତି ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ମଧ୍ୟ ଦର୍ଶାଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲାଟି ହେଲା ପୁରୀ ଜିଲ୍ଲା। ଏହି ପୁରୀ ଜିଲ୍ଲାରେ ସାମୁଦ୍ରିକ ଝଡ଼ଟି ଅଧିକ ରହିବ, ଯାହାଫଳରେ ସେହି ଅଞ୍ଚଳରେ ଅଧିକ ଧନ ଜୀବନ କ୍ଷୟକ୍ଷତି ଘଟିବାର ସୂଚନା କରାଯାଇଥିଲା। ଦେଖନ୍ତୁ, 2025 ବର୍ଷକୁ ମଙ୍ଗଳଙ୍କର ବର୍ଷ ମଧ୍ୟ କୁହାଯାଏ। ଏହି ସମୟରେ ଶନିଙ୍କର ନୀଚ ରାଶିରେ ବିରାଜମାନ। ଏହି ସମୟରେ ମଙ୍ଗଳଙ୍କର ପ୍ରଭାବ, ଶନିଙ୍କର ନୀଚରେ ବିରାଜମାନ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ହେତୁ ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ବଢ଼ିଯାଉଛି। 2025 ମସିହାରେ ସମସ୍ତ ରାଶିର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କିଛି ରାଶିଙ୍କ ଭାଗ୍ୟରେ ଭଲ ପ୍ରଭାବ ପଡ଼ିବା ବେଳେ କିଛି ରାଶିଙ୍କର ଭାଗ୍ୟରେ ବହୁତ ବଡ଼ ଖରାପ ପରିସ୍ଥିତି ଆସିବ। ଦେଖନ୍ତୁ, ଏହି ଶନିଚଳନ ପ୍ରାୟତଃ ମୀନ ରାଶିରେ ବହୁତ ପ୍ରଭାବ ପକାଇବ। ମୀନ ରାଶିର ଏହି ଅଢ଼େଇ ବର୍ଷ ବହୁତ ସତର୍କତାର ସହ କଟିବାକୁ ଯିବ। ଶନିଙ୍କର ମୀନ ରାଶିକୁ ଆସିବା ଦ୍ୱାରା ବହୁତ ଗୁଡ଼ିଏ ରାଶି ଅଧିକ ଭାବରେ ପ୍ରଭାବିତ ହେବେ। ଦେଖନ୍ତୁ, ତୁଳା, ମେଷ, ମିଥୁନ, କନ୍ୟା, କର୍କଟ ଭଳି ରାଶି ଗୁଡ଼ିକ ଅଧିକ ଭାବରେ ପ୍ରଭାବିତ ହେବେ ଏବଂ ଅଶୁଭତ୍ୱ ଫଳ ପ୍ରଦାନ କରିବେ। ଏହି ସମୟରେ ନିଜର କର୍ମକୁ ସଠିକ୍ ରଖିଲେ ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 2025 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯିବ, ଯାହାଫଳରେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ବିଶେଷ କରି ଆର୍ଥିକ ଅବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।